ପିଲାମାନେ, ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ସରଳ ଗଣିତ ଜ୍ୟାମିତି ବହି ଦେଖିବା। ଜ୍ୟାମିତିର ଆଜି 2ର ଅନୁଶୀଳନଟା କରିବା। ଦେଖିବା ପ୍ରଶ୍ନ କ'ଣ ଦେଇଛି। ଆମର ତ୍ରିଭୁଜ ବିଷୟଟି ଅଛି। ଟୋଟାଲ ଏ ତ୍ରିଭୁଜ ବିଷୟରେ ପ୍ରଶ୍ନ ଉତ୍ତର କରିବା, ଠିକ୍ ଅଛି। 1 ନମ୍ବର ପ୍ରଶ୍ନ ପିଲାମାନେ, ଅନୁଶୀଳନୀ 2, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ଚିହ୍ନରେ ଠିକ୍ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ଆମେ ବର୍ତ୍ତମାନ ବହିରେ କରିବା, ଠିକ୍ ଅଛି। ଦେଖ ପିଲାମାନେ, ଦେଇଛି ଏଠି ଏ ବି ସରଳରେଖା, ବି ସି ସରଳରେଖା, ସି ଏ ସରଳରେଖା, ପ୍ରତ୍ୟେକ ତ୍ରିଭୁଜ ଏ ବି ସିର ଗୋଟିଏ ଗୋଟିଏ ବାହୁ, ଠିକ୍ ନା ଭୁଲ? ପିଲାମାନେ, ଆମେ ଯଦି ତ୍ରିଭୁଜ କରୁଛେ, ଏମିତି ଆମେ ଗୋଟେ ତ୍ରିଭୁଜ କରୁଛେ, ଏଇଟା ହେଉଛି ତ୍ରିଭୁଜ ଏ ବି ସି। ଏଇ ଏ ବି ସି ଯେଉଁ ତ୍ରିଭୁଜ କଲେ, ଏ ବି ସି ତିନିଟା ଶୀର୍ଷବିନ୍ଦୁ, ଏ ବି ହେଉଛି ଗୋଟେ ବାହୁ, ବି ସି ଗୋଟେ ବାହୁ, ସି ଏ ଗୋଟେ ବାହୁ। ହେଲେ ଏଇଟା ଗୋଟେ କ'ଣ? ଏ ବିଟା ରେଖାଖଣ୍ଡଟା। ହେଲେ ସେ ଆମକୁ ପ୍ରଶ୍ନ କ'ଣ ଦେଲା ନା, ପ୍ରଶ୍ନ ଦେଲା ଯେ ଏ ବି ଗୋଟେ ସରଳ ରେଖା, ବି ସି ଗୋଟେ ସରଳ ରେଖା, ସି ଗୋଟେ ସରଳ ରେଖା, ପ୍ରତ୍ୟେକ ତ୍ରିଭୁଜରେ ଏ ବି ସିର ଗୋଟେ ଗୋଟେ ବାହୁ ବୋଲି କହିଲା। ନା, ରେଖାଖଣ୍ଡ କହିଥିଲେ ଠିକ୍ ହେଇଥାନ୍ତା, ଯେହେତୁ ସରଳ ରେଖା କହିଲା, ଏଇଟା ଆମର ଭୁଲ ହେବ। ତେଣୁ ଆମେ ଏଇଠି କ'ଣ କରିବା? ଭୁଲ ଚିହ୍ନ ଦେଇଦେବା, ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ, ଏ ବି ବି ସି ସି ଏ ରେଖାଖଣ୍ଡ ତ୍ରୟ ଦ୍ୱାରା ତ୍ରିଭୁଜ ଏ ବି ସି ଗଠିତ ହୁଏ, ଠିକ୍ ଅଛି। ଏ ବି ଗୋଟେ ରେଖାଖଣ୍ଡ, ବି ସି ଗୋଟେ ରେଖାଖଣ୍ଡ, ସି ଗୋଟେ ରେଖାଖଣ୍ଡ। ଏ ବି ଗୋଟେ ରେଖାଖଣ୍ଡ, ଦେଖ ଏ ବି ହେଲା। ଆଉ ଗୋଟେ କହିଲା ବି ସି ଗୋଟେ ରେଖାଖଣ୍ଡ ଅଛି, ଆଉ ଗୋଟେ ବି ସି ରେଖାଖଣ୍ଡ ଅଛି। ଏଠି ବି ସି ରେଖାଖଣ୍ଡ କଲେ, ବି ସି ରେଖାଖଣ୍ଡ, ଆଉ ଗୋଟେ ସି ଏ କହିଲା, ନିହାତି ଭାବରେ ସିକୁ ଏଇଟା ଯୋଡ଼ି ହେବ, ଠିକ୍ ଅଛି। ଇଏ ବି ଗୋଟେ ରେଖାଖଣ୍ଡ। ତାହେଲେ ଏଇ ରେଖାଖଣ୍ଡ ତ୍ରୟ ଦ୍ୱାରା ତ୍ରିଭୁଜ ଏ ବି ସି ଗଠିତ ହୁଏ, ଏଇଟା ଭୁଲ ହେବ। କ'ଣ ହେବ? ଭୁଲ ହେବ। କାହିଁକି ଭୁଲ ହେଲା ନା, ସିଏ କହୁଛି ତ୍ରିଭୁଜ କାହାକୁ କହିବା ନା, ତ୍ରିଭୁଜ କହୁଛି ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ, ତିନିଟାକ ରେଖାଖଣ୍ଡ। ଏଇଟା ରେଖାଖଣ୍ଡ ଠିକ୍ ଅଛି, କିନ୍ତୁ ତ୍ରିଭୁଜ ଗଠିତ ହେବାକୁ ହେଲେ ଉପରିସ୍ଥ ବିନ୍ଦୁ ସହ ତାର ଅନ୍ତସ୍ଥ ବିନ୍ଦୁକୁ ବି ନେବ। ଅନ୍ତସ୍ଥ ବିନ୍ଦୁରେ ଥିବା ଉପରିସ୍ଥ ବିନ୍ଦୁ ଆଉ ଅନ୍ତସ୍ଥ ବିନ୍ଦୁ ସବୁ ଯାକୁ ନେଇକି ତ୍ରିଭୁଜ ଗଠନ ହୁଏ। ଆଉ ଆମେ ଯଦି ଏଇଟାକୁ ଠିକ୍ ବୋଲି କହିଦେବା, ଆମର ଭୁଲ ହେଇଯିବ। କାହିଁକି ନା ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଏ ରେଖାଖଣ୍ଡ ତ୍ରୟ ଦ୍ୱାରା ତ୍ରିଭୁଜ ଏ ବି ସି ଗଠିତ ହେଲେ ଜେନେରାଲ ଜଣାପଡ଼ୁଛି, କିନ୍ତୁ ନୁହଁ, କେବଳ ତାର ପରିସୀମାଟା ହେଇଗଲା। ହେଲେ ତା ଭିତରେ କେମିତି ହେବ ନା, ତାର ଅନ୍ତର୍ଦେଶ ବି ନେବାକୁ ପଡ଼ିବ। ତେଣୁ ଏଇଟା ଆମର ଭୁଲ ହେବ, ଠିକ୍ ଅଛି। ଆଚ୍ଛା, ଦେଖିବା ପିଲାମାନେ, ଆମର 3 ନମ୍ବର ପ୍ରଶ୍ନ କ'ଣ ଦେଇଛି। 3 ନମ୍ବର ପ୍ରଶ୍ନ ଦେଇଛି ଏଠି ଯେ ତ୍ରିଭୁଜ ବିନ୍ଦୁମାନଙ୍କର ସେଟ୍, ଠିକ୍ ଅଛି। ସରଳ ରେଖା ଯେମିତି ବିନ୍ଦୁମାନଙ୍କର ସେଟ୍, ରେଖାଖଣ୍ଡ ଯେମିତି ବିନ୍ଦୁମାନଙ୍କର ସେଟ୍, ତ୍ରିଭୁଜ ମଧ୍ୟ ବିନ୍ଦୁମାନଙ୍କର ସେଟ୍, ଇଏ ଠିକ୍ ହେବ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିବ। ପିଲାମାନେ, ସ୍ଥୂଳକୋଣୀ ଆମେ କରିଛେ ଏଠି ସ୍ଥୂଳକୋଣୀ ତ୍ରିଭୁଜ ଏ ବି ସି। ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା ନା, ଯିଏ 90 ଡିଗ୍ରୀରୁ ଅଧିକ। ସ୍ଥୂଳକୋଣ ତ୍ରିଭୁଜ କହିଲେ ସ୍ଥୂଳକୋଣଟା କାହାଠୁ ଅଧିକ? 90 ଡିଗ୍ରୀରୁ ଅଧିକ। ତେଣୁ 90 ଡିଗ୍ରୀ ହେଲେ, ଯେହେତୁ ତିନିଟା କୋଣ ମିଶିଲେ 180 ଡିଗ୍ରୀ, ଗୋଟେ ଯଦି 90ରୁ ଅଧିକ, ଅନ୍ୟ ଦୁଇଟାକୁ 90ରୁ କମ୍ ଏକା ହେବ, ତେଣୁ ଗୋଟିଏ ହିଁ ରହିବ। ତେଣୁ ଆମର ଏଇଟା ଠିକ୍ ଅଛି। ତେଣୁ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିବ, ଠିକ୍। ତ୍ରିଭୁଜ ଏ ବି ସିରେ ବି କୋଣ ସି, ବି କୋଣ ଆଉ ସି କୋଣକୁ ଏ ଠାରେ ଥିବା ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ଦେଖ ପିଲାମାନେ, ଇଏ ହେଉଛି ତ୍ରିଭୁଜ ଏ ବି ସି। ସିଏ କ'ଣ କହିଲା? ପ୍ରଶ୍ନ କ'ଣ କଲା ପିଲାମାନେ, ଭଲ ଦେଖ ଏଠି। ପ୍ରଶ୍ନ କହିଲା ବି କୋଣ ଆଉ ସି କୋଣ। ବି କୋଣ ମାନେ ଏଇଟା, ସି କୋଣ ମାନେ ଏଇଟା। ଏ ଠାରେ ବହିସ୍ଥ କୋଣର ପରିମାଣ, ଏଠି ବହିସ୍ଥ କୋଣ କେମିତି ହେବ? ଏମିତି ଟାଣିଦେବା, ଏଇଟା ହେଉଛି ବହିସ୍ଥ କୋଣ। ନହେଲେ ଏମିତି ଟାଣିଦେଲେ ଏଇଟା ହେବ ବହିସ୍ଥ କୋଣ। ତାହେଲେ ଯେକୌଣସି ଗୋଟିଏ ବହିସ୍ଥ କୋଣ, ଦୁଇଟା ବହିସ୍ଥ କୋଣ ଅଛି ନା, ଯେକୌଣସି ଗୋଟିଏ ବହିସ୍ଥ କୋଣ କହିଛି, ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ଏଠାରେ ଥିବା ବହିସ୍ଥ କୋଣ ବି କୋଣ ଆଉ ସି କୁ, କୋଣ ବି ଓ କୋଣ ସି କୁ ଏଠାରେ ଥିବା ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ତାହେଲେ ଏଇଟା ହେଉଛି କ'ଣ? ବହିସ୍ଥ କୋଣ। ବହିସ୍ଥର ଏଇଟା ହେଉଛି ଦୂରବର୍ତ୍ତୀ କୋଣ, କାରଣ ତିନିଟା ଅନ୍ତସ୍ଥ କୋଣ, 1, 2, 3। ଏଇଟା ହେଉଛି କ'ଣ? ତାର ନିକଟବର୍ତ୍ତୀ। ଏଇ ଦୁଇଟା ହେଉଛି ଦୂରବର୍ତ୍ତୀ। ତେଣୁ ଏଇଟା ହେଲା ଆମର ଠିକ୍ ହେଇଗଲା। ପିଲାମାନେ, ବାରମ୍ବାର ଭିଡ଼ିଓ ଦେଖ, ଭଲ ଭାବରେ ବୁଝିହେବ ଯେଉଁଟା ବୁଝି ହେଉନି।
ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମକୋଣ ରହିବ। ଦେଖ ପିଲାମାନେ, ଏଠି ମୁଁ ଗୋଟେ ସମକୋଣୀ ତ୍ରିଭୁଜ କଲି ABC। ଏଇଟା ହେଉଛି 90 ଡିଗ୍ରୀ, ସମକୋଣ ମାନେ 90 ଡିଗ୍ରୀ। ତାହେଲେ ଏଇଟାକୁ 90 ଡିଗ୍ରୀ ହେଲା, ଅନ୍ୟ ଦୁଇଟାକ କୋଣର ପରିମାଣ କେତେ ହେବ? 90 ଡିଗ୍ରୀରୁ କମ୍ ହେବ। ଇଏ ବି 90 ଡିଗ୍ରୀରୁ କମ୍, ଇଏ ବି 90 ଡିଗ୍ରୀରୁ କମ୍। ସେ କହୁଛି ଅତି ବେଶୀରେ ଦୁଇଟି ସୂକ୍ଷ୍ମକୋଣ ହିଁ ରହିପାରିବ। ଠିକ୍ ହେଲା, ଇଏ ବି ଠିକ୍। ଆଚ୍ଛା, କାହିଁକି ନା ତ୍ରିଭୁଜର ତିନି କୋଣର ପରିମାଣ ମିଶିକି 180 ଡିଗ୍ରୀ, ଗୋଟେ 90 ହେଇଗଲା, ତେଣୁ ଅନ୍ୟ ଦୁଇଟାକୁ ମିଶିଲେ ହିଁ 90 ହେବ, ଅର୍ଥାତ୍ ପ୍ରତ୍ୟେକ 90 ଡିଗ୍ରୀରୁ କମ୍। 90 ଡିଗ୍ରୀରୁ କମ୍ ହେଲେ ତାକୁ ଆମେ କହିବା ସୂକ୍ଷ୍ମକୋଣ, କାରଣ ଆମ ସୂକ୍ଷ୍ମକୋଣଟା କହିଛେ 90 ଡିଗ୍ରୀରୁ ଛୋଟ। ତାପରେ ଦେଖ ପିଲାମାନେ, ଜି ନମ୍ବର, ତ୍ରିଭୁଜ ABC କରିବା। ଆଉ ଗୋଟେ ତ୍ରିଭୁଜ ପିଲାମାନେ ଦେଖ, ABC, ABC। ତ୍ରିଭୁଜ ଏବିସିରେ AB is equal to AC। ଦେଖ ପିଲାମାନେ, ଏଇ ବାହୁ is equal to ଏଇ ବାହୁ। ଆଚ୍ଛା, ଯଦି ଏଇ ଦୁଇଟାକ ବାହୁ ସମାନ, ଏ ବି AC ହେଲେ ଏ କୋଣ ଓ ବିର ପରିମାଣ ଦ୍ୱୟ ସମାନ ହେବେ। ତ୍ରିଭୁଜ ଏବିସିରେ AB is equal AC, ତାହେଲେ କେଉଁ ଦୁଇଟା ସମାନ ହେବ? କୋଣ ବି କି କୋଣ ସି ସମାନ ହେବ। କିନ୍ତୁ ପ୍ରଶ୍ନ କହିଛି କୋଣ ଏ କୁ କୋଣ ବି ସମାନ, ଏ କୁ ବି ସମାନ ନା ହେବନି, ଏଇ ଦୁଇଟାକୁ କୋଣ ସମାନ ହେବ। କାରଣ ସମଦ୍ୱିବାହୁ ତ୍ରିଭୁଜ, ଏଟା ଦୁଇଟା ବାହୁ ସମାନ ନା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜର ବାହୁମାନଙ୍କର ସମ୍ମୁଖୀନ କୋଣ, ଏଇ ବାହୁର ସମ୍ମୁଖୀନ କୋଣ ଏଇଟା, ଏଇ ବାହୁର ସମ୍ମୁଖୀନ କୋଣ ଏଇ ଦୁଇଟି ସମାନ ହେବ। ବି କୁ ସି ସମାନ ହେବ, କୋଣ ବି is equal କୋଣ ସି। କିନ୍ତୁ ସେ କହିଛି କୋଣ ଏ କୁ କୋଣ ବି ସମାନ, ତେଣୁ ଏଇଟା ଭୁଲ ହେବ। ତ୍ରିଭୁଜର ମଧ୍ୟମାତ୍ରାର ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ କରନ୍ତି। ମଧ୍ୟମାତ୍ରା ପିଲାମାନେ, ଯଦି ଗୋଟେ ତ୍ରିଭୁଜ ହୁଏ, ତ୍ରିଭୁଜ ABC ବା ତ୍ରିଭୁଜର ମଧ୍ୟମାତ୍ରା, ମନେକର ଏଠି ABC ତ୍ରିଭୁଜ ହେଲା ପିଲାମାନେ, ମଧ୍ୟମାତ୍ରା, ମଧ୍ୟମା କାହାକୁ କହିବା ନା ଯେକୌଣସି ଗୋଟିଏ ବାହୁର ମଝି ବିନ୍ଦୁକୁ ତାର ସମ୍ମୁଖୀନ ଶୀର୍ଷବିନ୍ଦୁ ଯୋଗ କରିବା, ଏଇ ରେଖାଖଣ୍ଡ ହେଉଛି ମଧ୍ୟମା। ସେମିତି ଏଇ ବାହୁର AB ବାହୁର ମଝି ବିନ୍ଦୁକୁ ଏଟା ଯୋଡ଼ିବା, ଏଇ ବାହୁର ମଝି ବିନ୍ଦୁଟା ଯୋଡ଼ିବା, ତାହେଲେ ମଧ୍ୟମାତ୍ରା। ଏଇ ଯେଉଁ ମଝି ବିନ୍ଦୁଟା, ଯେଉଁ ବିନ୍ଦୁଟା ମିଳିଲା, ଛେଦ ବିନ୍ଦୁଟା, ଏଇଟା ତ୍ରିଭୁଜର ମଝିରେ ରହିଲା ନା ନାହିଁ? ଅନ୍ତର୍ଦେଶରେ ରହିଲା। ତେଣୁ ଏଇଟା କ'ଣ ହେବ? ସେ କହୁଛି ତ୍ରିଭୁଜର ମଧ୍ୟମାତ୍ରାର ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶ ରହିବା କଥା। ସେ କିନ୍ତୁ କହୁଛି ଅବସ୍ଥାନ ନ କରିପାରନ୍ତି, କିନ୍ତୁ ଏଇଟା ହେଇପାରନ୍ତି। ତେଣୁ ସେ ନ କରିପାରନ୍ତି ଲେଖିବା ଯୋଗୁଁ ଏଇଟା ଭୁଲ ହେଇଗଲା। ତାପରେ ତ୍ରିଭୁଜର କୋଣର ଦୁଇ କୋଣର ପରିମାଣର ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣଠାରୁ ବୃହତ୍ତର ବୋଲି କହୁଛି। ପିଲାମାନେ, ଏଇଟା ଭୁଲ ହେବ। କାହିଁକି ଭୁଲ ହେବ ବୁଝେଇ ଦେଉଛି। ତ୍ରିଭୁଜର ଦୁଇ କୋଣର ପରିମାଣ, ଏଇ ତିନି, ଏଇଟା ଗୋଟେ ସୂକ୍ଷ୍ମ କୋଣ କଲି, ହେଲା, ସୂକ୍ଷ୍ମକୋଣୀ ତ୍ରିଭୁଜ କଲି। ସୂକ୍ଷ୍ମକୋଣୀ ତ୍ରିଭୁଜରେ ଯେକୌଣସି ଦୁଇଟା ମିଶିଲେ ସେ ତୃତୀୟଠୁ ବଡ଼ ହେଇଯିବ। ସୂକ୍ଷ୍ମକୋଣୀ ଏଇ ଜିନିଷଟା କେବଳ ସୂକ୍ଷ୍ମକୋଣୀ ତ୍ରିଭୁଜ ପାଇଁ କ'ଣ ପ୍ରଯୁଜ୍ୟ। କିନ୍ତୁ ମୁଁ ଗୋଟେ ଦେଖ ସମକୋଣୀ କଲି, ସମକୋଣୀ ତ୍ରିଭୁଜ ABC, ଏଇଟା 90 ଡିଗ୍ରୀ। ତାହେଲେ ଏଇ ଦୁଇଟାକୁ ମିଶିଲେ କ'ଣ ହେବ? 90 ହେବ। ତାହେଲେ 90କୁ ଏଇ କୋଣ ସହିତ 90 ସମାନ ହେଲା, ତେଣୁ ହେଉନି। ସ୍ଥୂଳକୋଣୀ ତ୍ରିଭୁଜ କଥା ଚିନ୍ତା କରିବା। ସ୍ଥୂଳକୋଣୀ ତ୍ରିଭୁଜ ମନେକର ଏଇଟା 120 ଧର, ତାହେଲେ ଏଇ ଦୁଇଟାକ ମିଶିଲେ ଆଠୁ ବଡ଼ ହେବ କି? ହେଇପାରୁନି, ସାନ ହେଇଯାଉଛି। ଦୁଇଟାକ ମିଶିଲେ ମଧ୍ୟ ଏଠୁ ସାନ ହେଇଯାଉଛି। ତେଣୁ ଏଇ କ୍ଷେତ୍ରଟା ଆମର ଭୁଲ ହେବ, ସର୍ବଦା ହେବନି। ଏଇଟା କେବଳ ସୂକ୍ଷ୍ମକୋଣୀ ତ୍ରିଭୁଜ ପାଇଁ ପ୍ରଯୁଜ୍ୟ। ତ୍ରିଭୁଜର ଦୁଇ କୋଣର ପରିମାଣର ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର, କେବଳ ସୂକ୍ଷ୍ମକୋଣୀ ତ୍ରିଭୁଜରେ ପ୍ରଯୁଜ୍ୟ। ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁରେ ଅଟନ୍ତି। ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ, ପିଲାମାନେ, ଏଇଟା ହେଉଛି ତ୍ରିଭୁଜ ଯେଉଁ କଲେ ABC। କୌଣିକ ବିନ୍ଦୁ ବୋଲେ କାହା କହିବା? ଏଇ ପଏଣ୍ଟରେ କୁହନ୍ତି କୌଣିକ ବିନ୍ଦୁ ବା ଶୀର୍ଷ ବିନ୍ଦୁ। ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁର ଭୁଲ, କାହିଁକି ନା ଉପରି ସ୍ତର ରହିବ, ସେ କହିଛି ଅନ୍ତଃସ୍ଥ, ତେଣୁ ଏଇଟା ବି ଭୁଲ। ନେକ୍ସଟ, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର। ଯେକୌଣସି ତ୍ରିଭୁଜ ନିଅ ପିଲାମାନେ, ଯେକୌଣସି ତ୍ରିଭୁଜ ନିଅ, ଯେମିତି କରୁଛ କର, ସେ ସୂକ୍ଷ୍ମକୋଣ ହେଉ, ସ୍ଥୂଳକୋଣ ହେଉ, ସମକୋଣ ହେଉ, ଯଦି ଦୁଇଟା ବାହୁକୁ ମିଶାଇ ଦେବ ସେ ତୃତୀୟ ବାହୁଠୁ ବଡ଼ ହେବ। ଠିକ୍ ଅଛି, ଏଇଟା ଆମର ଠିକ୍ ଅଛି। ଆଉ ଯଦି ଆଉ ଗୋଟେ କଥା ମନେ ରଖିବ, ଯଦି ଯେକୌଣସି ଦୁଇଟି ବାହୁକୁ ଯଦି ବିୟୋଗ କରିବ ତାହେଲେ ସେ ତୃତୀୟ ବାହୁଠୁ ସାନ ହେଇଯିବ। ଏଠି ଦେଖ, ମୁଁ ଯଦି ଏବିକୁ ବିସିରେ ମିଶାଇବି ତାହେଲେ ସେଇଟା ଏସିଠୁ ବଡ଼ ହେଇଗଲା, କିନ୍ତୁ ଯଦି ଏବିରୁ ବିସି ଫେଡ଼ିଥାନ୍ତି ତାହେଲେ ସେ ଏସିଠୁ ସାନ ହେଇଯିବ। ଏଇଟା ମନେ ରଖ ପିଲାମାନେ, ହେଲା। ଯେକୌଣସି ଦୁଇଟି ବାହୁର ବିୟୋଗ ଫଳ ତୃତୀୟ ବାହୁଠୁ ସାନ, ଯେକୌଣସି ଦୁଇଟି ବାହୁର ଯୋଗଫଳ ତୃତୀୟ ବାହୁଠୁ ବଡ଼। ଗୋଟିଏ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏହି ଶୀର୍ଷ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର କହିଲା। ସେ କହୁଛି ଗୋଟିଏ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ। ଦେଖ, ABC ହେଲା, ଏଇଟା ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ କଲେ। ଆମେ ତିନିଟା କୋଣ ଦେଖିବା। ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜରେ ବହିସ୍ଥ କୋଣ, ବହିସ୍ଥ କୋଣଟା କ'ଣ ହେବ? ସ୍ଥୂଳ କୋଣ ହେବ। ଅର୍ଥାତ୍ ସେ ଏଇଟା କ'ଣଟା? ଅନ୍ତସ୍ଥ କୋଣ। ତାର ଅନ୍ତସ୍ଥ କୋଣଠୁ ବଡ଼ ହେଲା। ସେ କ'ଣ କହିଛି କି ଗୋଟେ ତ୍ରିଭୁଜରେ ଏକ ଶୀର୍ଷ ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏହି ଶୀର୍ଷର ମାନେ ଏଇଟା, ଏହି ଶୀର୍ଷର ବହିସ୍ଥ କୋଣ ଏଇଟା, ଏହି ଶୀର୍ଷର ଅନ୍ତସ୍ଥ କୋଣ ଏଇଟା। ସେ କହୁଛି ସର୍ବଦା ଏହି ଶୀର୍ଷସ୍ଥ ଅନ୍ତସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ଏଇଟା କେବଳ ପିଲାମାନେ ସୂକ୍ଷ୍ମକୋଣୀ ତ୍ରିଭୁଜରେ ପ୍ରଯୁଜ୍ୟ। କିନ୍ତୁ ଦେଖୁନ, ସମକୋଣୀ ତ୍ରିଭୁଜକୁ ଯଦି କରିବା ABC, ଏଇଟା ହେଉଛି ସୂକ୍ଷ୍ମକୋଣ ହେଇଗଲା, କିନ୍ତୁ ସୂକ୍ଷ୍ମକୋଣରେ ତ ବଡ଼ ହେବ। ସମକୋଣରେ ଚିନ୍ତା କଲେ କ'ଣ ହେବ? ସମାନ ହେଉଛି, ବଡ଼ ହେଉନି। ସ୍ଥୂଳ କୋଣରେ ଦେଖ, ସ୍ଥୂଳ କୋଣ ଏଇଟା 120 ଡିଗ୍ରୀ। ଏଇଠି ଯଦି କରିବା ଏଇଟା କେତେ ଡିଗ୍ରୀ ହେବ? 60 ଡିଗ୍ରୀ। ଇଏ ସାନ ହେଇ ବହିସ୍ଥ କୋଣଟା ସାନ ହେଇଗଲା। କେବଳ ସୂକ୍ଷ୍ମ କୋଣ ଯେଉଁଟା ହେଇଥିବ ସେଇ କ୍ଷେତ୍ରରେ ବଡ଼ ହେବ, ନହେଲେ ଆଉ ସବୁ କ୍ଷେତ୍ରରେ ସମକୋଣରେ ସମାନ ହେବ ଆଉ ସ୍ଥୂଳ କୋଣରେ ସାନ ହେଇଯିବ। ଗୋଟିଏ ତ୍ରିଭୁଜରେ ଏକ ଶୀର୍ଷ ବିନ୍ଦୁର ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା କହିଦେଇଛି ନା, ସେଟା ଭୁଲ। ଯଦି କହିଥାନ୍ତା ସୂକ୍ଷ୍ମ କୋଣର ହେଇଥିବ ଏବଂ ସେଇ ଶୀର୍ଷ ବିନ୍ଦୁର ଅନ୍ତସ୍ଥ କୋଣ ଠାରୁ କ'ଣ ହେଇଥିବ? ବୃହତ୍ତର ହେଇଥାନ୍ତା। ତେଣୁ ଏଇଟା ଆମର ଭୁଲ ହେଲା। ଠିକ୍ ଅଛି ପିଲାମାନେ, କ୍ଲିଅରଲି ଆମେ ବୁଝାଇଦେଲେ ଗୋଟେ ଗୋଟେ କରି ଚିତ୍ରାଙ୍କନ କରିକି। ବାରମ୍ବାର ପାଠକୁ ବୁଝ, କପି କରିବା ପାଇଁ ଚେଷ୍ଟା କରନି କି ଖାଲି ଠିକ୍ ଭୁଲ ବୋଲି କାହାକୁ ସାଙ୍ଗେ ସାଙ୍ଗେ ଉତ୍ତର ଲେଖିବା ପାଇଁ ଚେଷ୍ଟା କରନି। ସବୁବେଳେ ପାଠଟାକୁ ବୁଝ ଏବଂ ଭଲ ଭାବରେ ବୁଝ, ବାରମ୍ବାର ଭିଡ଼ିଓଟାକୁ ଦେଖ, ତାହେଲେ ଆହୁରି କ୍ଲିୟର ହେଇଯିବ। ଦେଖ 2 ନମ୍ବର, ଗୋଟିଏ ତ୍ରିଭୁଜର କେତେ ଗୋଟି ଶୀର୍ଷବିନ୍ଦୁ ଅଛି ପିଲାମାନେ? ଯେକୌଣସି ଗୋଟେ ତ୍ରିଭୁଜ କରୁଛ କର, ABC କି XYZ ଯାହା ବି କର, କେତେଟା ଶୀର୍ଷବିନ୍ଦୁ? ତିନୋଟି ଶୀର୍ଷବିନ୍ଦୁ। ଉତ୍ତର ହେବ 3। ଗୋଟିଏ ତ୍ରିଭୁଜର ମଧ୍ୟମା କେତୋଟି? ଆମେ କଲେ ପରା ମଧ୍ୟମା। ଏଇଠି ମଧ୍ୟମା କାହା କହିବା? ଗୋଟିଏ ତ୍ରିଭୁଜର ମଝି ବିନ୍ଦୁ ହେଇଥିବ। ଗୋଟିଏ ତ୍ରିଭୁଜର କ'ଣ ହେଇଥିବ? ମଝି, ଯେକୌଣସି ବାହୁର ମଧ୍ୟମ ବିନ୍ଦୁକୁ ବା ମଝି ବିନ୍ଦୁକୁ ଶୀର୍ଷ ବିନ୍ଦୁ ହେଲେ ଏଟା ହେଉଛି ମଧ୍ୟମା। ତାହେଲେ ଏମିତି ତିନିଟା ବାହୁ ଅଛି, ତିନିଟାକର ମଝି ବିନ୍ଦୁ ବାହାରିବ ଏବଂ ମଧ୍ୟମା ହେଇପାରିବ, ଅର୍ଥାତ ତିନିଟା ମଧ୍ୟମା। ତେଣୁ ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା 3। ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା କେତେ? 3। ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର, ସୂକ୍ଷ୍ମକୋଣୀ ତ୍ରିଭୁଜ ମାନେ ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍, ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା କେତେ? ସିଏ ବି ସେଇ 3 ବାହାରିବ। ଲମ୍ବ ଅଙ୍କନ କରିବା। ଦେଖୁନ ପିଲାମାନେ, ଏଇଟା ଗୋଟେ ତ୍ରିଭୁଜ ହେଇଛି ତ ABC, ଏଇଠୁ ଆମେ ଲମ୍ବ ଅଙ୍କନ କରିବା, ମାନେ 90 ଡିଗ୍ରୀ ଅଙ୍କନ କରିବା। ଆଉ 90 ଡିଗ୍ରୀ କେମିତି ଅଙ୍କନ କରିବା ଜାଣିଛ? କେମିତି ନା, ଯଦି ଗୋଟେ ରେଖାଖଣ୍ଡ ଅଛି ଏଠି, ମନେକର BC ରେଖାଖଣ୍ଡ, ଏଇଟା ଏ ବିନ୍ଦୁ ହେଇଥିଲା, ତ୍ରିଭୁଜ ହେଇଥିଲା, ଅର୍ଥାତ୍ BCଟା ହେଉଛି ଗୋଟେ ରେଖାଖଣ୍ଡ। ଏଇଠୁ କେମିତି ଲମ୍ବ ଅଙ୍କନ କରିବ ନା, ଏଇଠୁ ଏମିତି ଗୋଟେ ଚାପ କାଟୁଥିଲ ରାଉଣ୍ଡ ମୁଣ୍ଡରେ ପକେଇ, ଏଇ ବିନ୍ଦୁରୁ ତଳକୁ ଏଇଠୁ ଗୋଟେ ଚାପ, ଏଇଠୁ ଗୋଟେ ଚାପ କାଟୁଥିଲ, ଏଇ ବିନ୍ଦୁକୁ ଏଇଟା ଯୋଡ଼ୁଥିଲ, ଏଇଟା ହେଉଥିଲା 90 ଲମ୍ବ ଅଙ୍କନ ହେଲା। ଏମିତି ତିନିଟା କରିହେବ, ଅର୍ଥାତ୍ ତିନୋଟି। ଗୋଟିଏ ତ୍ରିଭୁଜର କୋଣ ସଂଖ୍ୟା କେତେ? 3। ତଳ ଏଇ 2 ନମ୍ବରର ଉତ୍ତର ସବୁ ଯାକ 3 ବାହାରିଲା। 3 ନମ୍ବର ପ୍ରଶ୍ନ ପିଲାମାନେ, ପାର୍ଶ୍ୱସ୍ଥ ଚିତ୍ର ଦେଖି ସାରଣୀରେ ଥିବା ବିନ୍ଦୁର ଅବସ୍ଥାନ କୁହ। ଦେଖ ଏଇଠି ଦେଇଛି ABC, ଟା ବହି ଦେଖିଦିଅ ପିଲାମାନେ, କରିଦେବା ଏଠି। ABC ଶୀର୍ଷ ବିନ୍ଦୁ, ପି ବିନ୍ଦୁଟା ଉପରେ ଅଛି, ଏସ୍ ବିନ୍ଦୁଟା କେ ବିନ୍ଦୁଟା ଉପରେ ଅଛି, ଏଇଠି ଆର୍ଟା ବି ଉପରେ ଅଛି, ଭିତରେ ଅଛି M L N, ବାହାରେ ଅଛି କ୍ୟୁ ଇ। ଏଥିରେ ଲେଖିବାକୁ କହିଛି ABC ଉପରେ କିଏ କିଏ ଅଛନ୍ତି ନା ଏ ବିନ୍ଦୁ ଅଛି, ବି ସି ଅଛି, ବି ବି ଅଛି, ସି ବି ଅଛି। ଆଉ କିଏ ଅଛି? ପି ଅଛି, ଆର୍ ଅଛି, ପି ଅଛି, କ୍ୟୁ ଅଛି କି ନାଇଁ? ଏସ୍ କେ ଅଛନ୍ତି, ଆର୍ ବି ଅଛି, ଆର୍ ବି ଅଛି, ଏସ୍ ବି ଅଛି, କେ ବି ଅଛି। ଏଇଟା ଉପରେ ଆମେ ସବୁ ଉପରେ କରିଦେଲେ। ଏ ବି ସିର ଅନ୍ତଃସ୍ତର ମାନେ ଭିତରେ M L N. M କାହିଁ? ଏଇଠି ଦେଖ ପିଲାମାନେ, ଏମ୍, ଏଇଟା ଆମର ଏଲ୍ ଏ, ଆଉ କ'ଣ ଅଛି? N A. Okay, କେତେ ସୁନ୍ଦର ପାଠ, କେତେ ସହଜ ହେଉଛି। ତ୍ରିଭୁଜ ଏ ବିସିର ବାହାରେ କିଏ ଅଛି? ଦେଖ କ୍ୟୁ ଅଛି, ଇ ଅଛି, କ୍ୟୁ ଆଉ ଇ। ଭାବୁଛି ଭଲ ଭାବରେ ବୁଝିପାରୁଥିବ ପିଲାମାନେ। ଏଥର 4 ନମ୍ବର ପ୍ରଶ୍ନ ଦେଖିବା। ତ୍ରିଭୁଜ ଏବିସିରେ ବହିସ୍ଥ କୋଣ ମାନ, ଦେଖ ଚିତ୍ର ଦେଖିଦିଅ, ଆମେ ଏଇଠି ବୁଝେଇଦେବା। ପିଲାମାନେ ଦେଖ ଏଠି ଏ ଚିତ୍ର ଯେମିତି ଦେଇଛି ଆମେ କରିଦେବା ଆଗ ଚିତ୍ରଟେ। ଏ ବି ସି ଏଇଟା ଦେଇଛି ପିଲା 112 ଡିଗ୍ରୀ, ଇଏ 53 ଡିଗ୍ରୀ, ଇଏ ଦେଇଛି ସି, ସିଟା ସିଏ ଦେଇନି ଆଉ। ସେ କହୁଛି 112 ଡିଗ୍ରୀ କେଉଁଟା ଦେଲା? ତ୍ରିଭୁଜ ଏବିସିର ବହିସ୍ଥ କୋଣ ମାନ ଦେଖ, ବହିସ୍ଥ କୋଣ କିଏ? ଏଇଟା ନାଁ ଦେଇଛି ଏଫ୍, ଏଇଟା ଇ, BAF, BAF, ଏଇଟା ହେଉଛି ବହିସ୍ଥ କୋଣ ପିଲାମାନେ। CBD, CB ଏଇଟା ଡି, ଅର୍ଥାৎ ଇଏ ଗୋଟେ ବହିସ୍ଥ କୋଣ ପିଲାମାନେ। ଯଦି BAF BAFଟା 112 degree, 112 degree। M angle ABC 53 degree, ABC ଅନ୍ତସ୍ଥଟା ଏଇଟା 53 ଡିଗ୍ରୀ ଦେଇଦେଇଛି। ତେବେ ଅନ୍ୟ ସମସ୍ତ କୋଣର ପରିମାଣ ସ୍ଥିର କର। ଦେଖ ପିଲାମାନେ, କରିବା। ଦେଖ ଦି ଗୋଟିଏ ସରଳ ରେଖାରେ କେତେ ଡିଗ୍ରୀ ହୁଏ ଏଇଟା? 180 ଡିଗ୍ରୀ। ଏଇଠି ଯଦି ଯେମିତି କୋଣ କରୁଛ କର, ଏଇ କୋଣକୁ ଏଇ କୋଣ ହେଉଛନ୍ତି ପରସ୍ପର ପରିପୂରକ। ଯଦି ଏଇଟା 112 ଡିଗ୍ରୀ, ଏଇଟା କେତେ ଡିଗ୍ରୀ ହେବ? 180ରୁ 112 ଫେଡ଼ିବା। 180ରୁ 112 ଗଲେ କେତେ ହେବ ନା ଆମର ହେଉଛି 58 ଡିଗ୍ରୀ। 58 ପିଲା ହେଲା କିରେ? ନାଇଁ, 70 ଅଛି, 68 ଡିଗ୍ରୀ ହେବ। 68 ଡିଗ୍ରୀ କେତେ ଡିଗ୍ରୀ ହେବ? ଏଇଟା ହେଉଛି 68 ଡିଗ୍ରୀ ହେବ। ଆଚ୍ଛା, ଏଇ ଦୁଇଟା ବର୍ତ୍ତମାନ ମିଳିଗଲା ଆମକୁ। ଏଇଟା କେତେ ଡିଗ୍ରୀ ହେବ? ଯେହେତୁ 112ରୁ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ, ଅର୍ଥାৎ ଏଇଟା ଗୋଟା ମିଶିଲେ ଏଇଟା ହେବ। ଅର୍ଥାৎ 112ରୁ 53ଟା ଫେଡ଼ିଦେବା ପିଲାମାନେ। 112 ଡିଗ୍ରୀ ମାଇନସ୍ 53 ଡିଗ୍ରୀ। 12ରୁ 3 ଗଲେ 9 ହେଲା 10, 10ରୁ 5 ଗଲେ 5। ଏଇଟା ହେଉଛି ପିଲାମାନେ 59 ଡିଗ୍ରୀ। ଦେଖ, 9ରେ 3 ମିଶିଲେ 12, 2 ରଖିନେଲା 1, 6 5 1 6 5 11। ଠିକ୍ ଅଛି। ଆଚ୍ଛା, ଆମେ ସି କୋଣଟା ପାଇଗଲେ 58। ଏଇଟା କେତେ ଡିଗ୍ରୀ ହେବ ପିଲାମାନେ? ଏଇଟା ଗୋଟେ ବହିସ୍ଥ କୋଣ ଅଛି। ଏଇଟା କେତେ ଡିଗ୍ରୀ ହେବ? ଏଇ ଦୁଇଟାକ ମିଶିଲେ 180। ତେଣୁ ଏଇଟା କେତେ ହେବ? ଏଇଟା 180ରୁ ଏଇଟା ଫେଡ଼, ନଚେତ ଏଇ ଦୁଇଟାକ ମିଶାଇ ଦିଅ, କାରଣ ଏହାର ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। 3ରେ 8 ମିଶିଲେ 11, 1 ରଖିନେଲା 1, 5 1 6, 6 6 12, 121 ଡିଗ୍ରୀ। ଏଇଟା କେତେ ଡିଗ୍ରୀ ହେବ? 53 ଫେଡ଼ିଦେବ, ନହେଲେ ଏଇ ଦୁଇଟାକ ମିଶ, ନହେଲେ 180ରୁ 53 ଫେଡ଼। 180ରୁ 53 ଫେଡ଼, ଯାହା ମିଳିବ ଲେଖିବ। ଦେଖ ପିଲାମାନେ, 10ରୁ 3 ଗଲେ 7, 7ରୁ 5 ଗଲେ 2, ହଁ, 1, 127 ଡିଗ୍ରୀ। ଏଇଟା ହେଉଛି 127 ଡିଗ୍ରୀ। ଏଇ ଦୁଇଟା ମିଶ ଦେଖ, 127 ହେଉଛି ନା ନାହିଁ? 9 8 17, 7 ରଖିନେଲା 1, 5 1 6 6 12। ଓକେ, ପାଠ ବୁଝିଗଲା ପିଲାମାନେ? ନେକ୍ସଟ, ତାହେଲେ ଏଇଟା ଆମେ ଲେଖିଦେବା ଏଠି। ତାହେଲେ ଏଟା ହେଉଛି କେତେ ଡିଗ୍ରୀ ହେଲା? 68 ଡିଗ୍ରୀ। ଏଇଟା କେତେ ଡିଗ୍ରୀ ହେଲା? 121 ଡିଗ୍ରୀ। ଏଇଟା କେତେ ଡିଗ୍ରୀ ହେଲା? 59 ଡିଗ୍ରୀ। ଏଇଟା ହେଇଗଲା ଆମର 127 ଡିଗ୍ରୀ। ଠିକ୍ ଅଛି ପିଲାମାନେ? ନେକ୍ସଟ 5 ନମ୍ବର। ତ୍ରିଭୁଜ ଏବିସିରେ ଏର ପରିମାଣ। ଦେଖ ପିଲାମାନେ, ଏଠି ଗୋଟେ ତ୍ରିଭୁଜ ଦେଇଛି ABC। ଏର ପରିମାଣ 72 ଡିଗ୍ରୀ, ବିର ପରିମାଣ 36 ଡିଗ୍ରୀ। ତାହେଲେ ସେ ପଚାରିଛି ସିଟା କେତେ ଡିଗ୍ରୀ? ସିଟା କେତେ ଡିଗ୍ରୀ? କେମିତି କରିବା? ତିନିଟାକ କୋଣ ମିଶିଲେ 180 ଡିଗ୍ରୀ। ଏଇ ଦୁଇଟାକୁ ମିଶାଇ ଦେବା, 180ରୁ ଫେଡ଼ିଦେବା। ଏଇ ଦୁଇଟା ମିଶାଣ ଫଳ କେତେ ନା 6ରେ 2 ମିଶିଲେ 8, 7 3 10, 108 ଡିଗ୍ରୀ। ଏଇଟା କେତେ ହେବ ନା 180ରୁ ଆମେ 108 ଫେଡ଼ିଦେବା, କେତେ ଡିଗ୍ରୀ ହେବ ପିଲାମାନେ? 72 ଡିଗ୍ରୀ। ଏଇଟା ହେଉଛି 72 ଡିଗ୍ରୀ। ଦେଖ ପିଲାମାନେ, ଯେଉଁ ତ୍ରିଭୁଜର ଦୁଇଟା କୋଣ ସମାନ, ତାକୁ ଆମେ କ'ଣ କହିବା ନା ତାର ବିପରୀତ ବାହୁ ମାନେ ସମାନ। ଅର୍ଥାৎ ଏଇଟା ହେଉଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସେ ପ୍ରଶ୍ନ ପଚାରିଲା, ତ୍ରିଭୁଜ ABC କି ପ୍ରକାର ତ୍ରିଭୁଜ? ନା ଉତ୍ତର କାରଣ ସହ ଲେଖ, ଏହା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। କାରଣ କ'ଣ ନା କାରଣ ହେଉଛି ଏହାର ଦୁଇଟି ବାହୁ ସମାନ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ମୁଁ ପରବର୍ତ୍ତୀ ସମୟରେ ଆଉ 5ଟି ନମ୍ବର କରିକି ବୁଝାଇଦେବି। ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।